ପୁରୀ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ବିଧାନସଭା ଗଠନ ପରଠାରୁ ଏଠାରେ ସର୍ବାଧିକ ଥର କଂଗ୍ରେସ ଏହାକୁ ନିଜ ଦଖଲରେ ରଖିଥିଲା। ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ସର୍ବାଧିକ ଥର ଏଠାରୁ ବିଧାୟକ ହୋଇଛନ୍ତି। ଲୁଲୁଙ୍କ ବିୟୋଗ ପରେ କଂଗ୍ରେସ ବଡ଼ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଓ ଦଳ ତାର ସତ୍ତା ହରାଇଛି। କେବଳ ବ୍ରହ୍ମଗିରି ନୁହେଁ, ସାରା ଓଡ଼ିଶାରେ କଂଗ୍ରେସର ସମୀକରଣ ବଦଳି ଯାଇଛି। ପ୍ରତିବଦଳରେ ବିଜେଡି ସହ ଟକ୍କର ଦେଉଛି ବିଜେପି। ବିଜେପି 2019 ନିର୍ବାଚନରେ ସଫଳତା ପାଇଥିଲା ଓ ବିଧାୟକ ପଦ ଦଖଲ କରିଥିଲା। ଲୁଲୁଙ୍କ ସାନ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେଡିକୁ ପରାସ୍ତ କରି ବିଧାୟକ ହୋଇଥିଲେ। କିନ୍ତୁ ଏବେ ରାଜନୈତିକ ପାଣିପାଗ ବଦଳିଛି। ଲୁଲୁଙ୍କ ଝିଅ ଉପାସନା ମହାପାତ୍ର ରାଜନୀତିକୁ ଓହ୍ଲାଇବେ ବୋଲି ସଜ ହେଉଛନ୍ତି। 2024 ନିର୍ବାଚନରେ ସେ ବିଜେପିରୁ ଲଢ଼ିବେ ବୋଲି କହୁଛନ୍ତି। ସେହି ଅନୁସାରେ ସେ ଗାଁ ଗାଁ ବୁଲି ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ବିଜେପି ଦାଦାଙ୍କୁ ନା ଝିଆରୀଙ୍କୁ ଟିକେଟ୍ ଦେବ, ତାକୁ ନେଇ ଦ୍ୱନ୍ଦ୍ୱରେ। ତେବେ ଲଳିତେନ୍ଦୁ କହିଛନ୍ତି, କିଏ ହେବେ 2024ରେ ପ୍ରାର୍ଥୀ ତାହା ଦଳ ନିଷ୍ପତ୍ତି ନେବ। ବିଜେପି ସମର୍ଥକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଦାଦା ନା ଝିଆରୀ କାହାକୁ ବାଛିବେ। 2019 ସାଧାରଣ ନିର୍ବାଚନରେ ଲୁଲୁଙ୍କ ଭାଇ ଲଳିତେନ୍ଦୁ ରାଜନୀତିରେ ପାଦ ଦେଇଥିଲେ। କଂଗ୍ରେସ ବଦଳରେ ସେ ବିଜେପିରୁ ଲଢ଼ିଥିଲେ। ଲୁଲୁଙ୍କ ସମର୍ଥନ ବି ଲଳିତେନ୍ଦୁଙ୍କୁ ପୂର୍ଣ୍ଣ ସମର୍ଥନ କରିଥିଲା। କଂଗ୍ରେସ ଦୁର୍ଗରେ ବିଜେପି ମୁଣ୍ଡ ଟେକିଥିଲା। ବିଜେପିର ବରିଷ୍ଠ ନେତାଙ୍କ କହିବା ମୁତାବକ, ସର୍ବଦା ଆମେ ନିର୍ବାଚିତ ବିଧାୟକଙ୍କୁ ଟିକେଟ୍ ଦେବା କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁ। କିନ୍ତୁ ଏଠି ଦ୍ୱନ୍ଦ୍ୱ ଉପୁଜିଛି। ବିଧାୟକ ସ୍ପଷ୍ଟ ଭାବରେ କିଛି କହୁନାହାନ୍ତି, ସେ ଲଢ଼ିବେ କି ଲଢ଼ିବେନି। ଯେହେତୁ ବିଧାୟକ ସ୍ପଷ୍ଟ କରୁନାହାନ୍ତି, କାଳେ ଦଳରେ ବିଭାଜନ ସ୍ଥିତି ଉପୁଜିବ, ସେ ଦୃଷ୍ଟିରୁ ଦଳ କାହାକୁ ଟିକେଟ୍ ଦେବ ଦ୍ୱନ୍ଦ୍ୱରେ ରହିଛି। ତଥାପି ଅଧିକ ସୁଯୋଗ ଉପାସନାଙ୍କ ପାଇଁ ରହିଛି ବୋଲି କୁହାଯାଉଛି। ଉପାସନାଙ୍କ କହିବା କଥା, ସେ ଏଥର ବିଜେପି ଟିକେଟରେ ଲଢ଼ିବାକୁ ଆଶାୟୀ ଅଛନ୍ତି। ବାକି କାହାକୁ ଟିକେଟ୍ ମିଳିବ ନ ମିଳିବ ସେ କଥା ଦଳ ନିଷ୍ପତ୍ତି ନେବ। କକା ଝିଆରୀଙ୍କ କୌଣସି ବିବାଦ ରହିଛି କି ପ୍ରଶ୍ନରେ ଏହା ପାରିବାରିକ କଥା କହି ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି ଉପାସନା। ଆଉ ଦାଦା ଝିଆରୀଙ୍କୁ ନେଇ ଟିକେଟ୍ ଇସ୍ୟୁ ଭଳି ଏକ ଖବର ଧସେଇ ପଶିବା ପଛରେ କିଛି ନ୍ୟସ୍ତ ସ୍ୱାର୍ଥୀଙ୍କ ଷଡ଼ଯନ୍ତ୍ର ଅଂଶବିଶେଷ ବୋଲି କହିଛନ୍ତି ବିଧାୟକ ଲଳିତେନ୍ଦୁ। ଉପାସନାକୁ ପ୍ରାର୍ଥୀ କରିବା ପାଇଁ ସେ ଘୋଷଣା କରିଥିବା ଚର୍ଚ୍ଚା ଏକ ଗୁଜବ। ସେ ନୁହେଁ, କେନ୍ଦ୍ରୀୟ ନେତୃତ୍ୱ ହିଁ ପ୍ରାର୍ଥୀ ଚୟନ କରନ୍ତି। ଲୁଲୁଙ୍କ ଝିଅ ଭାବରେ ଉପାସନାଙ୍କ ପ୍ରତି ଅନୁକମ୍ପା ରହିଛି। ବିଧାୟକ ଭାବେ ଲଳିତେନ୍ଦୁଙ୍କ କାର୍ଯ୍ୟ ଓ ଲୋକପ୍ରିୟତା ବି ବିଜେପିର ବଡ଼ ଭୋଟ ବ୍ୟାଙ୍କ। ଏଭଳି ସ୍ଥିତିରେ ରୋଚକ ହୋଇପାରେ ବ୍ରହ୍ମଗିରି ରାଜନୀତି ଏବେ ପୁଣି ଚର୍ଚ୍ଚାରେ ଅଛି। ତେବେ ଝିଆରୀ ପାଇଁ ଦାଦା ବାଟ ଛାଡ଼ିବେ ନା ଟିକେଟକୁ ନେଇ ବିବାଦ ଲାଗି ରହିଛି। Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।